ନମସ୍କାର, ଏବେ ବିସ୍ତୃତ ଖବର। ରାହୁଲ କରିଦେଲେ ସ୍ପଷ୍ଟ, ଗେହଲଟକୁ ଚେକ୍, ପାଇଲଟକୁ ପରୋକ୍ଷ ପ୍ରମୋସନ। କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ନେଇ ରାଜସ୍ଥାନରେ ହେବାକୁ ଯାଉଥିବା ସମ୍ଭାବ୍ୟ ଶୂନ୍ୟ ସ୍ଥାନ ପାଇଁ କେଁ ଦେଖାଦେଉଥିବା ବେଳେ ରାହୁଲ ଗାନ୍ଧୀ ସେଥିରେ ଟାଣି ଦେଇଛନ୍ତି ପୂର୍ଣ୍ଣଚ୍ଛେଦ। ନିଜ ଆଭିମୁଖ୍ୟ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ସେ। ସେ ନିର୍ବାଚନ ଲଢ଼ିବେ ନାହିଁ, ଆଉ ଦଳର one man one post resolution କଡ଼ାକଡ଼ି ଭାବରେ ପାଳନ ହେବ। ଅର୍ଥାତ୍ କଂଗ୍ରେସ ଅଧ୍ୟକ୍ଷ ପଦ ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଉପରେ ଲାଳସା ରଖୁଥିବା ଗେହଲଟ ଏବେ ସାଇଲେଣ୍ଟ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି ରାହୁଲ ଗାନ୍ଧୀ। ଯାହା ବି ଟିକେ ସମ୍ଭାବନା ଥିଲା, ସେଥିରେ ବ୍ରେକ୍ ଦେଲେ ନିଜେ କଂଗ୍ରେସ ଯୁବରାଜ। ରାହୁଲଙ୍କ ପ୍ରତିକ୍ରିୟା, ସେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଦୌଡ଼ରେ ନାହାନ୍ତି। ଏକଥା ପୂର୍ବରୁ ଅନେକ ଥର କହି ଆସିଛନ୍ତି। ତଥାପି ନିର୍ବାଚନ ପାଖେଇ ଆସୁଥିବା ବେଳେ ଭାରତ ଯୋଡ଼ ଯାତ୍ରା ଅବସରରେ କେରଳ ଏର୍ଣ୍ଣାକୁଲମରେ ନିଜ ଆଭିମୁଖ୍ୟକୁ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି ରାହୁଲ।
I have made my position clear, and I don't want to delve on this subject because you're making me answer the same question 6, 7 times, right? I've made my clear position very clear. You can look at many such interactions that have taken place in the past. You'll get my answer. It's always been the same.
ରାହୁଲଙ୍କ ନିଷ୍ପତ୍ତି ପରେ ସ୍ପଷ୍ଟ ହୋଇଯାଇଛି ଯେ ଏଥର ଗାନ୍ଧୀ ପରିବାର ବାହାରୁ ବଛାଯିବେ କଂଗ୍ରେସ ମୁଣ୍ଡିଆଳ। ଦୌଡ଼ରେ ଆଗରେ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସାଂସଦ ଶଶି ଥରୁର। ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ଗେହଲଟ ଦଳର ସର୍ବୋଚ୍ଚ ପଦ ପାଇଁ ଇଚ୍ଛୁକ ତ ଅଛନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦ ଉପରୁ ଯାଇନି ଲାଳସା। ଗେହଲଟ ସୋନିଆଙ୍କୁ ଭେଟିବା ପରେ ରାହୁଲଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ଆଭାସ, ରାହୁଲ ରାଜି ନହେଲେ ସେ ପ୍ରସ୍ତୁତ। ଗେହଲଟ ଉଭୟ କଂଗ୍ରେସ ମୁଖିଆ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ହାତେଇବାକୁ ଚାହୁଁଥିବା ଜଣାପଡ଼ିବା ପରେ ଉଦୟପୁର ରିଜଲ୍ୟୁସନ କଥା ମନେ ପକାଇ ଦେଇଛନ୍ତି ରାହୁଲ। ରାହୁଲଙ୍କ ମନ୍ତବ୍ୟ ଦେଇଛି ବଡ଼ ସଂକେତ। କଂଗ୍ରେସରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟର କଥା ମନେ ପକାଇ ଦେଇଛନ୍ତି ରାହୁଲ। ଏହା କେବଳ ଗେହଲଟଙ୍କୁ ବଡ଼ ଚେକ୍ ନୁହେଁ, ବରଂ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଥିବା ସଚିନ ପାଇଲଟଙ୍କୁ ପରୋକ୍ଷ promotion.
What we have decided, जो हमने उदयपुर में डिसाइड किया, वो कांग्रेस पार्टी का एक कमिटमेंट है, तो I expect that commitment will be maintained.
କେବଳ ସେତିକି ନୁହେଁ, ଭାବି ମୁଖିଆଙ୍କୁ କଂଗ୍ରେସ ସମ୍ବିଧାନ ବିଷୟରେ ପାଠ ପଢ଼ାଇଛନ୍ତି ରାହୁଲ। କଂଗ୍ରେସ ପାର୍ଟିରେ ପଦ, ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ ସମ୍ପର୍କରେ ସେ ସୂଚିତ କରାଇଛନ୍ତି।
The Congress president is not just an organizational post. The Congress president is a ideological post. It is a belief system. So my advice would be that whoever becomes Congress president should remember that he represents a set of ideas, he represents a belief system, and he represents a vision of India.
Gandhi ପରିବାର ରେସ୍ରୁ ଓହରିବା ପରେ ଲମ୍ବି ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ଅଶୋକ ଗେହଲଟ ଏବଂ ଶଶି ଥରୁରଙ୍କ ପରେ ଯୋଡ଼ି ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନାମ। ମଧ୍ୟପ୍ରଦେଶରୁ ମଇଦାନକୁ ଓହ୍ଲାଇ ପାରନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ କମଲନାଥ। ଦିଗ୍ବିଜୟ ଏବଂ କମଲନାଥ ଦୁଇ ଜଣ ଯାକ ଗାନ୍ଧୀ ପରିବାରର ଅନୁଗତ। ସେହିପରି ମାଲ୍ଲିକାର୍ଜୁନ ଖଡ଼ଗେ, ମନୀଷ ତିୱାରୀ, ପୃଥ୍ୱୀରାଜ ଚୌହାନ, ମୁକୁଲ ୱାସନିକ, ସିଦ୍ଧରମୈୟାଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। Bureau report, news 18 Odia.
ଦେଶରେ ବ୍ୟାନ୍ ହୋଇପାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ। ସାରା ଦେଶରେ ପିଏଫ୍ଆଇ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ପରେ ଏବେ ଏଭଳି ଚର୍ଚ୍ଚା ଜୋର ଧରିଛି। 11ଟି ରାଜ୍ୟରେ ପିଏଫ୍ଆଇର କାର୍ଯ୍ୟାଳୟରେ ଚଢ଼ାଉ କରିଛି ଏନ୍ଆଇଏ। ଏହା ସହିତ 106 ଜଣଙ୍କୁ ଗିରଫ କରାଯାଇଛି। ଅନେକ ସ୍ଥାନରେ ଜାତୀୟ ଯାଞ୍ଚ ଏଜେନ୍ସିକୁ ବିରୋଧର ସାମ୍ନା କରିବା ପାଇଁ ପଡ଼ିଥିଲା। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଧର୍ମ ନାଁରେ ହିଂସା ସୃଷ୍ଟି କରିବା ଅଭିଯୋଗରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଯେତେବେଳେ ସରକାର ପିଏଫ୍ଆଇ ଭଳି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେତେବେଳେ ଦିଲ୍ଲୀରେ ମୁସଲିମ ବୁଦ୍ଧିଜୀବୀଙ୍କୁ ଭେଟୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ପ୍ରଶ୍ନ ଉଠୁଛି, କଂଗ୍ରେସର ଭାରତ ଯୋଡ଼ ଯାତ୍ରା ପଛରେ ରହିଛି କି ଏହି ରେଡ୍ର କିଛି ଭିତିରିଆ ଲିଙ୍କ?
ଆକ୍ଟିଭ ମୋଡରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ନିଶାନାରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ। ସାରା ଦେଶରେ ପିଏଫ୍ଆଇ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି। ଗୋଟିଏ କି ଦୁଇଟି ନୁହେଁ, 11ଟି ରାଜ୍ୟରେ ଚଢ଼ାଉ। ଜଣେ କି ଦୁଇ ଜଣ ନୁହେଁ, 100ରୁ ଉର୍ଦ୍ଧ୍ୱ ପିଏଫ୍ଆଇ ନେତା ଗିରଫ। ଦେଶରେ ପିଏଫ୍ଆଇ ଏବଂ ତା ସହ ସମ୍ପୃକ୍ତ ଥିବା ସ୍ଥାନଗୁଡ଼ିକ ଉପରେ ଏନ୍ଆଇଏର ସବୁଠୁ ବଡ଼ ଧରଣର ରେଡ୍।
ଏକା ସମୟରେ ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଉତ୍ତରପ୍ରଦେଶ, କେରଳ, କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁରେ ହେଉଛି ଜୋରଦାର ଚଢ଼ାଉ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଏବଂ ଆତଙ୍କବାଦୀ ଲିଙ୍କ ନେଇ ହେଉଛି କାର୍ଯ୍ୟାନୁଷ୍ଠାନ। ସେହିଭଳି ଅନେକ ସ୍ଥାନରେ କ୍ୟାମ୍ପ ପକାଇ ହିଂସା ସୃଷ୍ଟି କରିବା ଏବଂ ନିଷିଦ୍ଧ ସଂଗଠନଗୁଡ଼ିକୁ ପ୍ରୋତ୍ସାହିତ କରିବା ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଏନ୍ଆଇଏ। ପିଏଫ୍ଆଇର ଅନେକ କାର୍ଯ୍ୟାଳୟ ଉପରେ ହୋଇଛି ଚଢ଼ାଉ। ଆନ୍ଧ୍ରପ୍ରଦେଶ ସହ କିଛି ସ୍ଥାନରେ ଚଢ଼ାଉକୁ ବିରୋଧ କରାଯାଇଥିଲା। ଚଢ଼ାଉ ବେଳେ ବିରୋଧ ସମୟରେ ଅନେକ ପିଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହ ଅନେକ ସ୍ଥାନରେ ଇଡି ମଧ୍ୟ ରେଡ୍ରେ ସାମିଲ ହୋଇଥିଲା। ରେଡ୍ ସମୟରେ ଅନେକ ନେତା ଥିଲେ ଏନ୍ଆଇଏ ସ୍କାନରରେ। ପିଏଫ୍ଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ଏମ୍ ଏ ସଲାମ ଏବଂ ଦିଲ୍ଲୀର ଶାଖା ଅଧ୍ୟକ୍ଷ ପରଭେଜ ଅହମ୍ମଦଙ୍କୁ ଉଠାଇ ନେଇଛି ଏନ୍ଆଇଏ।
आज एक आतंकवादी संगठन है जो भारत विरोधी काम करता है। पूर्णिया को उसने अपना सेंटर बनाया है। फुलवारी शरीफ में पकड़े गए। उसकी प्लानिंग आपने देखा सुना कि वो भारत को पहले ही मुस्लिम राष्ट्र बना देना चाहता 1947 के पहले। तो जो इतना बड़ा कुकृत्य करता हो, फंड इकट्ठा करता है, भारत के खिलाफ आंदोलन करता है।
ପିଏଫ୍ଆଇର 100ରୁ ଉର୍ଦ୍ଧ୍ୱ ଜାତୀୟ ଏବଂ ରାଜ୍ୟସ୍ତରୀୟ ସଦସ୍ୟଙ୍କୁ ଗିରଫ କରାଯାଇଛି। କେରଳରୁ ସର୍ବାଧିକ 22 ଜଣ ସଦସ୍ୟଙ୍କୁ ଗିରଫ କରିଛି ଏନ୍ଆଇଏ। ଏଥିସହ ମହାରାଷ୍ଟ୍ରରୁ 20 ଏବଂ କର୍ଣ୍ଣାଟକରୁ 20 ଜଣଙ୍କୁ ଗିରଫ କରାଯାଇଛି। ସେହିଭଳି ତାମିଲନାଡୁରୁ 10, ଆସାମରୁ 9, ଉତ୍ତରପ୍ରଦେଶରୁ 8, ଆନ୍ଧ୍ରପ୍ରଦେଶରୁ 5, ମଧ୍ୟପ୍ରଦେଶରୁ 4 ଏବଂ ଦିଲ୍ଲୀରୁ 3 ଜଣଙ୍କୁ ଗିରଫ କରିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି। ଏହି ଚଢ଼ାଉରେ ସାରା ଦେଶରେ ଏନ୍ଆଇଏର ଟପ୍ ଅଧିକାରୀଙ୍କ ସହ ମୋଟ 200 ଜଣ କର୍ମଚାରୀ ସାମିଲ ହୋଇଥିଲେ। ଏନ୍ଆଇଏର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛି ପିଏଫ୍ଆଇ। ବିଭିନ୍ନ ସ୍ଥାନରେ ପିଏଫ୍ଆଇ ସଦସ୍ୟମାନେ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଫାସିବାଦ ଶାସନ ଦ୍ୱାରା ବିରୋଧକୁ ଚପାଇ ଦେବା ପାଇଁ ପ୍ରୟାସ ଚାଲିଥିବା କହିଛନ୍ତି ପିଏଫ୍ଆଇ ମହାସଚିବ ଅବଦୁଲ ସତ୍ତାର। ଚେନ୍ନାଇ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଏନ୍ଆଇଏର ବିରୋଧରେ ଜୋରଦାର ପ୍ରତିବାଦ ହୋଇଥିଲା।
सिंपली टारगेटेड और सिंपली विच हंट करके उनके ऊपर हर घर में, हर एक कार्यकर्ता के अंदर, लीडर के अंदर उसके ऊपर एक रेड किया जा रहा है।
False allegations on Popular Front of India, and they are trying to make Popular Front an isolated organization, but again and again we will prove that we are a public organization, we are people's organization, we work for the people and we will serve for the people. Even in corona periods and in also flood times, every time we used to serve the people and we never used to involve in any anti-national elements or forces and any activities.
ହଲଚଲ ଭିତରେ ଉଚ୍ଚସ୍ତରୀୟ ବୈଠକ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଟପ୍ ଅଧିକାରୀମାନେ ସାମିଲ ହୋଇଥିଲେ। ଅଧିକାରୀଙ୍କଠାରୁ ସବିଶେଷ ବିବରଣୀ ନେଇଥିଲେ ଶାହ। ଗୃହ ସଚିବ ଏନ୍ଆଇଏ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଶାହ। ସେହିଭଳି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମଧ୍ୟ ଆଲୋଚନା ହୋଇଛି। କୁହାଯାଉଛି, ଦେଶରୁ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇପାରେ ପିଏଫ୍ଆଇ। ଏଥିପାଇଁ ଆରମ୍ଭ ହୋଇଛି ବିଚାର ବିମର୍ଶ। ପିଏଫ୍ଆଇ ବିରୁଦ୍ଧରେ ରେଡ୍ ସମୟରେ ସାମ୍ନାକୁ ଆସିଥିଲା ଆଉ ଏକ ଦୃଶ୍ୟ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦିଲ୍ଲୀରେ ମୁସଲିମ ବୁଦ୍ଧିଜୀବୀଙ୍କୁ ଭେଟିଥିଲେ। କସ୍ତୁରବା ଗାନ୍ଧୀମାର୍ଗ ସ୍ଥିତ ମସଜିଦରେ ମରହୁମ ମୌଲାନା ଜମିଲ ଇଲାଇସିଙ୍କୁ ଭେଟିଥିଲେ ଆରଏସ୍ଏସ୍ ମୁଖ୍ୟ। Bureau report, News 18 Odia.
2024 Lok Sabha ନିର୍ବାଚନ ପୂର୍ବରୁ ଗୋଟିଏ ମଞ୍ଚରେ ନଜର ଆସିବେ ତମାମ ବିରୋଧୀ ଦଳ। ଆସନ୍ତା 25 ତାରିଖରେ ହରିୟାଣାରେ ଆୟୋଜିତ ହେବାକୁ ଥିବା ରାଲିରେ ସାମିଲ ହେବେ ବିରୋଧୀ ଶିବିରର ବଡ଼ ଚେହେରା। ପୂର୍ବତନ ଉପପ୍ରଧାନମନ୍ତ୍ରୀ ଦେବୀଲାଲଙ୍କ ଜୟନ୍ତୀରେ ଏହି ରାଲି ଆୟୋଜିତ କରିବା ପାଇଁ ଯାଉଛି ଇଣ୍ଡିଆନ୍ ନ୍ୟାସନାଲ୍ ଲୋକଦଳ ବା ଆଇଏନ୍ଏଲ୍ଡି। ଏହି ରାଲିରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର, ଡିଏମ୍କେ ମୁଖ୍ୟ ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍, ଆରଜେଡି ନେତା ତେଜସ୍ୱୀ ଯାଦବ, ନ୍ୟାସନାଲ୍ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ସିପିଏମ୍ ମହାସଚିବ ସୀତାରାମ ୟେଚୁରୀ ପ୍ରମୁଖ ସାମିଲ ହେବେ। ସେହିଭଳି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ସାମିଲ ହୋଇପାରନ୍ତି। ତେବେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ସାମିଲ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏହା ଏକ ଐତିହାସିକ ରାଲି ହେବ ବୋଲି କହିଛନ୍ତି ଜେଡିୟୁ ନେତା କେସି ତ୍ୟାଗୀ। ବିଜେପି ବିରୋଧରେ ସଭିଏଁ ଏକଜୁଟ ହେବାର ସମୟ ଆସିଛି ବୋଲି ତ୍ୟାଗୀ କହିଛନ୍ତି। କିଛିଦିନ ପୂର୍ବରୁ ଦିଲ୍ଲୀ ଗସ୍ତରେ ଯାଇ ତମାମ ନେତାଙ୍କୁ ଭେଟିଥିଲେ ନୀତିଶ କୁମାର। ସେହି ସମୟରେ ଆଇଏନ୍ଏଲ୍ଡି ମୁଖ୍ୟ ଓମପ୍ରକାଶ ଚୌତାଲାଙ୍କ ସହିତ ଆଲୋଚନା କରିଥିଲେ ନୀତିଶ। ସେହି ସମୟରେ ଏହି ରାଲିର ଆୟୋଜନ ପାଇଁ କଥାବାର୍ତ୍ତା ହୋଇଥିବା କୁହାଯାଉଛି। ବର୍ଷା କଲା ବେହାଲ, ଜାତୀୟ ରାଜପଥରେ ଫସିଲେ ଯାତ୍ରୀ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ହୋଇଛି ପ୍ରବଳ ବର୍ଷା।
ଏ ଦୃଶ୍ୟ ହେଉଛି ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସ୍ ୱେର। ଲୋକଙ୍କ ଲାଗିଛି ଲମ୍ବା ଲାଇନ୍। ପ୍ରବଳ ବର୍ଷା ଫଳରେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଏତେ ମାତ୍ରାରେ ବର୍ଷା ହୋଇଛି ଯେ ଅନେକ ସ୍ଥାନରେ ବାଇକ୍ ବୁଡ଼ିଯାଇଛି। ଚାରିଚକିଆ ଯାନ ଆଗକୁ ଯିବା ଅସମ୍ଭବ ହୋଇପଡ଼ିଛି। ପ୍ରାୟ 5 କିଲୋମିଟର ଧରି ଲାଗିଛି ଲମ୍ବା ଲାଇନ୍, ଯାହାଫଳରେ ଅନେକ ସମସ୍ୟାରେ ପଡ଼ିଛନ୍ତି ଲୋକେ। ସେହିଭଳି ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ବର୍ଷା ହୋଇଛି। ଲଗାଣ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ପରମାଣୁ ଆକ୍ରମଣ ଧମକ ପରେ ବଢ଼ିଲା ଟେନସନ୍। ଚିନ୍ତାରେ ଏବେ ରୁଷିଆବାସୀ। ଅନେକ ରୁଷିଆ ଲୋକ ଦେଶ ଛାଡ଼ି ଚାଲିଯିବା ପାଇଁ ଯୋଜନା କରୁଛନ୍ତି। ଏଭଳି ସମୟରେ 18ରୁ 65 ବର୍ଷ ପର୍ଯ୍ୟନ୍ତ କୌଣସି ଲୋକ ଦେଶ ଛାଡ଼ି ଯିବେ ନାହିଁ ବୋଲି କୁହାଯାଇଛି। ରୁଷିଆ ଏୟାରଲାଇନ୍ସ ପକ୍ଷରୁ ବାହାର ଦେଶକୁ ଯିବା ପାଇଁ ଏହି ବୟସ ବର୍ଗର ଲୋକଙ୍କୁ ଟିକେଟ୍ ଉପଲବ୍ଧ ହେବ ନାହିଁ। ଦେଶରେ ମାର୍ଶାଲ ଲ ଜାରି ହେବା ଭୟ ବଢ଼ିବାରେ ଲାଗିଛି। ଏଭଳିକି ରୁଷିଆର ନିକଟବର୍ତ୍ତୀ ଦେଶର କୌଣସି ଯାତ୍ରୀ ନିଜ ଦେଶକୁ ଯିବା ପାଇଁ ଆଉ ବିମାନ ଟିକେଟ୍ ନଥିବା ଜଣାପଡ଼ିଛି। ଏଭଳି ରୁଷିଆ ଏୟାରଲାଇନ୍ସର ସମସ୍ତ ବିମାନରେ ୟୁକ୍ରେନ୍ ସୀମାକୁ ସେନା ପଠାଯାଉଥିବା ଜଣାପଡ଼ିଛି। ଯୁଦ୍ଧ ଭିତରେ ରୁଷ ସରକାରଙ୍କ ଏଭଳି ନିଷ୍ପତ୍ତି ଦେଶବାସୀଙ୍କୁ ଚିନ୍ତାରେ ପକାଇଛି। ଇରାନରେ ଜୋରଦାର ହେଲା ହିଜାବ ବିରୋଧରେ ପ୍ରତିବାଦ। ଶହ ଶହ ସଂଖ୍ୟାରେ ମହିଳା ରାଜରାସ୍ତାକୁ ଓହ୍ଲାଇଲେ, ଯାହାକି ଇରାନ ସରକାରଙ୍କ ପାଇଁ ସୃଷ୍ଟି କରିଛି ଅଡ଼ୁଆ ପରିସ୍ଥିତି। ଏପରିକି ବିରୋଧ ରୋକିବା ପାଇଁ ଅନେକ ମହିଳାଙ୍କୁ ଅଟକ ରଖାଯାଇଥିବା ବେଳେ ଇଣ୍ଟରନେଟ୍ ମଧ୍ୟ ବନ୍ଦ କରି ଦିଆଯାଇଛି। ତଥାପି ରାଜରାସ୍ତାରେ ଜୋର ଧରିଛି ବିକ୍ଷୋଭ। ଜଣେ ଇରାନୀ ମହିଳା ମାହସା ଅମିନ ହିଜାବ ପିନ୍ଧିନଥିଲେ, ତେଣୁ ପୋଲିସ ତାଙ୍କୁ ଗିରଫ କରିବା ବେଳେ ହାଜତରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଇରାନରେ ମହିଳାମାନେ ବିରୋଧ କରୁଥିବା ବେଳେ ରାସ୍ତାକୁ ଓହ୍ଲାଇ ପ୍ରଦର୍ଶନ କରୁଛନ୍ତି। ମହିଳାମାନେ ଦେଶରେ ହିଜାବକୁ ବିରୋଧ କରୁଥିବା ବେଳେ ଉଗ୍ର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି କ୍ରମରେ ରାଜଧାନୀ ତେହେରାନରେ ମହିଳା ଏବଂ ପୋଲିସଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ରିପୋର୍ଟ ଅନୁସାରେ ଇରାନରେ ପୋଲିସ ପାଟ୍ରୋଲିଂ ବଢ଼ାଇ ଦେଇଥିବା ବେଳେ ଠିକ୍ରେ ହିଜାବ ପିନ୍ଧିନଥିବା ମହିଳାଙ୍କ ପ୍ରତି ଉତ୍ପୀଡ଼ନ ଚଳାଇଥିଲା ବୋଲି କୁହାଯାଉଛି। ଏଥିରେ ମାହସା ଅମିନ ମଧ୍ୟ ହିଜାବ ପିନ୍ଧିନଥିବାରୁ ପୋଲିସ ବର୍ବରତାର ଶିକାର ହୋଇଥିବା କୁହାଯାଉଛି। ପୋଲିସ ଠିକ୍ରେ ହିଜାବ ପିନ୍ଧୁନଥିବା ମହିଳାମାନଙ୍କୁ ମାଡ଼ ମାରିବା ସହିତ ଲାଠିରେ ମଧ୍ୟ ପିଟୁଛନ୍ତି। ମହିଳାମାନଙ୍କୁ ପୋଲିସ ଭ୍ୟାନ୍କୁ ଜୋର ଜବରଦସ୍ତ ଧକ୍କା ମାରି ପୁରାଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳିଛି। ଏ ବାବଦରେ ଅନେକ ଭିଡ଼ିଓ ରହିଛି, ଯାହାକୁ ତଦନ୍ତରେ ସତ୍ୟାପିତ କରାଯିବ ବୋଲି ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
And today, we stand with the brave citizens and the brave women of Iran who right now are demonstrating to secure their basic rights.
Moonlighting ଅଭିଯୋଗରେ ଆକ୍ସନ। 300 କର୍ମଚାରୀଙ୍କୁ ବହିଷ୍କାର କଲା IT company Wipro. ତେବେ କ'ଣ ଏ ମୁନଲାଇଟିଂ? କାହିଁକି ଏହାକୁ ନେଇ IT କ୍ଷେତ୍ର ଏତେ ଚିନ୍ତିତ? କର୍ମଚାରୀ ମୁନଲାଇଟିଂ କଲେ ପ୍ୟାରେଣ୍ଟ କମ୍ପାନୀର କ୍ଷତି କ'ଣ? ମୁନଲାଇଟିଂ ସହିତ ପ୍ୟାରେଣ୍ଟ କମ୍ପାନୀର ପ୍ରଡକ୍ଟିଭିଟି କାହିଁକି ଏବଂ କେମିତି ହେଉଛି ପ୍ରଭାବିତ? ମୁନଲାଇଟ୍ର ଇନସାଇଟ୍ ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଚର୍ଚ୍ଚାରେ ମୁନଲାଇଟିଂ, ଚିନ୍ତାରେ IT company, ଚିନ୍ତାରେ IT କର୍ମଚାରୀ। କ'ଣ ଏ ମୁନଲାଇଟିଂ? କାହିଁକି ଚିନ୍ତାରେ IT company ଓ କର୍ମଚାରୀ? ହଁ ଆଜ୍ଞା, ଏବେ IT କ୍ଷେତ୍ରର ବଜ୍ ୱାର୍ଡ ପାଲଟିଛି ମୁନଲାଇଟିଂ। ମୁନଲାଇଟିଂ ଅଭିଯାନରେ ପ୍ରଥମେ ଆକ୍ସନ ମୋଡକୁ ଆସିଛି ୱିପ୍ରୋ। 300 କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରିଛି କମ୍ପାନୀ। ୱିପ୍ରୋର କହିବା କଥା, ଏହି କର୍ମଚାରୀମାନେ ନିଯୁକ୍ତିନାମାରେ ଉଲ୍ଲଂଘନ କରି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରୁଥିଲେ। ଗତ କିଛି ମାସ ଧରି ଏମାନେ କାମ କରୁଥିବା ନଜରକୁ ଆସିଥିଲେ। ଏଭଳି ନ କରିବାକୁ ସେମାନଙ୍କୁ ପ୍ରଥମେ ପରାମର୍ଶ ଦିଆଯାଇଥିଲା, କିନ୍ତୁ ସେମାନେ ଶୁଣିଲେନି, ଯେଉଁଥିପାଇଁ ସେମାନଙ୍କୁ ବରଖାସ୍ତ କରାଯାଇଛି। କରୋନା ବେଳେ ଅଧିକାଂଶ କ୍ଷେତ୍ର ସେମାନଙ୍କ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ବା ଘରେ ରହି କାମ କରିବାକୁ ସୁଯୋଗ ଦେଇଥିଲେ। IT କ୍ଷେତ୍ର ଏ ଦିଗରେ ସବୁଠାରୁ ଆଗରେ ଥିଲା। କର୍ମଚାରୀମାନେ ବର୍ଷ ବର୍ଷ ଧରି ଘରୁ ଥାଇ କାମ କଲେ, କିନ୍ତୁ ସେହି ସମୟରେ ସେମାନେ ନିଜ ପ୍ୟାରେଣ୍ଟ କମ୍ପାନୀର କାମ କରିବା ସହ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କଲେ।
ଏପରି କିଛି କର୍ମଚାରୀ ତିନି ଚାରିଟି କମ୍ପାନୀ ପାଇଁ ଏକକାଳୀନ ଭାବେ କାମ କଲେ, ଯାହା ନିଯୁକ୍ତି ଚୁକ୍ତିର ଖୋଲା ଉଲ୍ଲଂଘନ ହୋଇଥିବା ବେଳେ ପ୍ୟାରେଣ୍ଟ କମ୍ପାନୀର ପ୍ରଡକ୍ଟିଭିଟିକୁ ପ୍ରଭାବିତ କଲା। ବେଶ କିଛି ଦିନର ଅନୁଧ୍ୟାନ ପରେ ୱିପ୍ରୋ ଏଭଳି ନିଷ୍ଠୁର ପଦକ୍ଷେପ ନେବାକୁ ବାଧ୍ୟ ହୋଇଥିବା କହିଛନ୍ତି କମ୍ପାନୀର ଅଧ୍ୟକ୍ଷ ରିଷଦ ପ୍ରେମଜୀ। ମୁନ୍ ଲାଇଟିଂକୁ ନେଇ କିଛି ଦିନ ତଳେ ଚିନ୍ତା ପ୍ରକଟ କରିଥିଲେ ୱିପ୍ରୋ ପ୍ରତିଷ୍ଠାତା ଅଜିମ ପ୍ରେମଜୀ। ଇନଫୋସିସ୍ ମଧ୍ୟ ୱିପ୍ରୋର ସ୍ୱର ସହ ସ୍ୱର ମିଳାଇଛି। ତେବେ ଟାଟା କନସଲଟାନ୍ସି ସର୍ଭିସ ବା ଟିସିଏସ୍ ମତରେ ମୁନ୍ ଲାଇଟିଂ ଏକ ନୈତିକ ସମସ୍ୟା। ସେପଟେ ଟେକ୍ ମହିନ୍ଦ୍ରାର କହିବା କଥା, ଯଦି ଏହା କର୍ମଚାରୀଙ୍କ ରୋଜଗାର ବୃଦ୍ଧିରେ ସହାୟକ ହେଉଛି, ତେବେ କମ୍ପାନୀ ଏହାକୁ ଓପନ ପ୍ରାକ୍ଟିସ ଭାବେ ଗ୍ରହଣ କରିପାରେ। କରୋନା ଯୋଗୁଁ ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବି ପୂର୍ବାନୁମାନ କରିଛି, ବିଶ୍ୱରେ ଆଗକୁ ଆସୁଛି ମାନ୍ଦାବସ୍ଥା। ସେପଟେ 2022-23 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ପ୍ରମୁଖ IT company Infosys, Wipro ଏବଂ ଟିସିଏସ୍ର ମାର୍ଜିନ୍ କମିଛି, ଯେଉଁଥିପାଇଁ କର୍ମଚାରୀଙ୍କ ଭ୍ୟାରିଏବୁଲ ବିଳମ୍ବ ହୋଇପାରେ କିମ୍ବା ବନ୍ଦ ହୋଇପାରେ ଅବା କମ୍ ହୋଇପାରେ ବୋଲି ଏସବୁ କମ୍ପାନୀ କିଛି ଦିନ ତଳେ କହିସାରିଛନ୍ତି। ତଥାପି ଏହି ତିନି ପ୍ରମୁଖ IT company ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 50,000ରୁ ଅଧିକ ନିଯୁକ୍ତି ଦେଇସାରିଲେଣି। ପ୍ରତିଦ୍ୱନ୍ଦିତାମୂଳକ ପରିବେଶରେ ଗତି କରୁଛି ଅର୍ଥନୀତି, ଆଉ ପ୍ରତିଦ୍ୱନ୍ଦିତା ହିଁ IT କ୍ଷେତ୍ରରେ ସର୍ବାଧିକ। ଏଠି ପରସ୍ପର ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଯେଉଁଥିପାଇଁ ଟ୍ୟାଲେଣ୍ଟ ହଣ୍ଟ ମୋଡ୍ରେ ଯାଇ କର୍ମଚାରୀଙ୍କୁ ଦେଇଥାନ୍ତି ମାସିକ ଲକ୍ଷାଧିକ ଟଙ୍କାର ନିଯୁକ୍ତି। ଏସବୁ କମ୍ପାନୀର କିଛି କର୍ମଚାରୀଙ୍କ ବାର୍ଷିକ ପ୍ୟାକେଜ ଶୁଣିଲେ କାନ ତାବଦା ହୋଇଯିବ। ତେଣୁ ସେ ଦୃଷ୍ଟିରୁ ଦେଖିଲେ କମ୍ପାନୀ ତାର କର୍ମଚାରୀଙ୍କଠାରୁ ଅଧିକରୁ ଅଧିକ ପ୍ରଡକ୍ଟିଭିଟି ଆଶା କରିବା ସ୍ୱାଭାବିକ, ଯେଉଁଥିପାଇଁ ନିଯୁକ୍ତି ଦେବାବେଳେ କର୍ମଚାରୀଙ୍କ ସହ ଏମାନେ ସେହିଭଳି ଚୁକ୍ତି କରିଥାନ୍ତି। ସମାନ୍ତରାଳ ଭାବେ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ପାଇଁ କାମ କରିବାକୁ କର୍ମଚାରୀଙ୍କୁ ଚୁକ୍ତିନାମାରେ ସଫା ସଫା ମନା କରାଯାଇଥାଏ। କିନ୍ତୁ କରୋନା ବେଳେ ୱାର୍କ ଫ୍ରମ୍ ହୋମ୍ର ଫାଇଦା ନେଇ କିଛି କର୍ମଚାରୀ ଅଧିକରୁ ଅଧିକ ରୋଜଗାର ଲକ୍ଷ୍ୟରେ ମୁନ୍ ଲାଇଟିଂ ମୋଡକୁ ଚାଲିଯାଇଛନ୍ତି। ମୁନ୍ ଲାଇଟିଂକୁ ନେଇ IT କ୍ଷେତ୍ର ପ୍ରତିକ୍ରିୟାଶୀଳ ହେବାର ଅନ୍ୟ ଏକ ପ୍ରମୁଖ କାରଣ ଅଛି। ତାହା ହେଉଛି IT କ୍ଷେତ୍ର ଏକ ଇନୋଭେଟିଭ ସେକ୍ଟର ବା ଏଠି ସବୁଦିନ କିଛି ନା କିଛି ନୂଆ କରିବାର ଅବସର ରହିଥାଏ, ଯାହା କର୍ମଚାରୀଙ୍କ ଟ୍ୟାଲେଣ୍ଟ ଏବଂ ବ୍ରେନ୍ ସହ ସମ୍ପୂର୍ଣ୍ଣ ରୂପେ ଜଡ଼ିତ। ତେଣୁ ଏଭଳି କ୍ଷେତ୍ରରେ ଯଦି ଜଣେ କର୍ମଚାରୀ ନିଜ ପ୍ୟାରେଣ୍ଟ କମ୍ପାନୀ ସହ ଅନ୍ୟ କିଛି କମ୍ପାନୀ ପାଇଁ କାମ କରେ, ତେବେ ପ୍ରଡକ୍ଟିଭିଟି ପ୍ରଭାବିତ ହେବାର ସମ୍ଭାବନା ଯଥେଷ୍ଟ ରହୁଛି। ମର୍ଣ୍ଣିଂ ସିଫ୍ଟରେ ପ୍ୟାରେଣ୍ଟ ଅଫିସର କାମ, ସନ୍ଧ୍ୟାରେ ମୁନ୍ ଲାଇଟିଂ, ପୁଣି ତା ପରଦିନ ପ୍ୟାରେଣ୍ଟ ଅଫିସ କାମ। ପ୍ରଡକ୍ଟିଭିଟି ପ୍ରଭାବିତ ହେବା ନିଶ୍ଚିତ, ଯେଉଁଥିପାଇଁ ମୁନ୍ ଲାଇଟିଂକୁ ବିଶେଷ କରି IT କମ୍ପାନୀଗୁଡ଼ିକ କରୁଛନ୍ତି ଜୋରଦାର ବିରୋଧ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସବୁ ବସ୍ ଟ୍ରକ୍ରେ ଲାଗିବ ଏସ୍ଓଏସ୍ ବଟନ୍। ଯାତ୍ରୀଙ୍କ ସୁବିଧା ଏବଂ ଗାଡ଼ିର ଗତିବିଧି ପାଇଁ ଗ୍ୟାଜେଟ୍ ଲଗାଇବା ପାଇଁ ବାଧ୍ୟ। ଜାନୁଆରୀରେ ରାଜ୍ୟରେ 2023ରୁ ପଞ୍ଜୀକରଣ ହେଉଥିବା ଗାଡ଼ିରେ ଏହି ଡିଭାଇସ୍ ରହିବ। ପୁରୁଣା ଗାଡ଼ି ବି ଲଗାଇବେ ଡିଭାଇସ୍, ଯାହାଫଳରେ ଗାଡ଼ି କେଉଁଠି ଅଛି, କେତେ ବେଗରେ ଯାଉଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲା କି ନାହିଁ ସେ ସମ୍ପର୍କରେ ଜାଣିହେବ। ସେଭଳି ଯାତ୍ରୀ ବଟନ୍ ଟିପି ସମସ୍ୟା ଜଣାଇପାରିବେ। ହେଲେ ସଠିକ୍ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରିଛନ୍ତି ବିଶେଷଜ୍ଞ।
ଏଣିକି ସବୁ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଆଧାରରେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି। କେବଳ ତିନି ଚକିଆ ଯାନକୁ ଛାଡ଼ିଲେ ସବୁ ଗାଡ଼ିରେ ରହିବ ଏ ବ୍ୟବସ୍ଥା।
ଯାତ୍ରୀଙ୍କ ସୁରକ୍ଷା ଦିଗରେ ଆଉ ପାଦେ। ସୁରକ୍ଷିତ ଯାତ୍ରା ଦୃଷ୍ଟିରୁ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। 2018ରେ କେନ୍ଦ୍ରର ବିଜ୍ଞପ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ କରିଛି ରାଜ୍ୟ। ତିନି ଚକିଆ ଯାନକୁ ଛାଡ଼ିଦେଲେ ସବୁ ମାଲବାହୀ ଏବଂ ଯାତ୍ରୀବାହୀ ଗାଡ଼ିରେ ରହିବ ଏହି ଗ୍ୟାଜେଟ୍। ନୂଆ ପୁରୁଣା ଗାଡ଼ିରେ ରହିବ ଏହି ବ୍ୟବସ୍ଥା। 1 ଜାନୁଆରୀ 2023ରୁ ପଞ୍ଜୀକରଣ ହେଉଥିବା ଗାଡ଼ିରେ ଏହି ଡିଭାଇସ୍ ରହିବ। 31 ଡିସେମ୍ବର 2022 ପୂର୍ବରୁ ପଞ୍ଜୀକରଣ ହୋଇଥିବା ଗାଡ଼ି 31 ମାର୍ଚ୍ଚ 2023 ସୁଦ୍ଧା ଏହି ଡିଭାଇସ୍ ଲଗାଇବେ। ଏହାଦ୍ୱାରା ଗାଡ଼ି କେଉଁଠି ଅଛି, କେତେ ବେଗରେ ଯାଉଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲା କି ନାହିଁ, ଗାଡ଼ି କେଉଁ ରୁଟ୍ରେ ଯାଉଛି, ସେ ସବୁ ତଥ୍ୟ ଜାଣିହେବ। ଏହି ଗାଡ଼ି ପରି ଅନ୍ୟ ଗାଡ଼ିରେ ବି ବ୍ୟବସ୍ଥା ହେବ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ କି ଗାଡ଼ିରେ କିଛି ସମସ୍ୟା ହେଲେ ବଟନ ଟିପି ସମସ୍ୟା ଜଣାଇ ପାରିବେ ଯାତ୍ରୀ। ଯାତାୟାତ ସମୟରେ କୌଣସି ଯାତ୍ରୀ ଦୁର୍ବ୍ୟବହାର ଶିକାର ହେଲେ ଏ ବ୍ୟବସ୍ଥା ମାଧ୍ୟମରେ ଅବଗତ କରାଇ ପାରିବେ। ଖୁବଶୀଘ୍ର ଏହାର ଭିତ୍ତିଭୂମିର ଉନ୍ନତି କରାଯିବା ସହ କଣ୍ଟ୍ରୋଲ ରୁମ୍ ଦାୟିତ୍ୱ ନେବ ବିଏସ୍ଏନ୍ଏଲ୍।
ଟ୍ରେନରେ ମଧ୍ୟ ସେ ସିଷ୍ଟମ୍ ଥିଲା, ଯେମିତି ଚେନ୍ ଟାଣିଦେଲେ ଗାଡ଼ିଟା ଅଟକୁଥିଲା, ସେମିତି ଯେମିତି ବଟନଟା ଦାବିଲେ ତାର କଣ୍ଟ୍ରୋଲ ରୁମ୍ରେ ଗାଡ଼ିଟା କେଉଁ ଗନ୍ତବ୍ୟସ୍ଥଳରେ ଅଛି, କେଉଁଠି ଦୁର୍ଘଟଣା ଘଟୁଛି, ସେସବୁ ଜିନିଷକୁ ଲୋକେସନକୁ ଠାବ କରିବା ଲାଗି ନିୟମ ଲାଗିଛି। କିନ୍ତୁ ଟ୍ରାକିଂ ସିଷ୍ଟମ୍ ଆସିଲେ ବଟନ୍ ଦାବିଲେ ତ ଜଣେ ମହିଳାଟେ ମଧ୍ୟ ସୁରକ୍ଷିତ ଭାବରେ ଯାତାୟାତ କରିପାରିବ। ମୁଁ ଆଶା ରଖୁଛି ନିଶ୍ଚିନ୍ତ ଏ ନିୟମରେ ଆମର ଓଡ଼ିଶାର ଯାତ୍ରୀମାନେ ସୁରକ୍ଷିତ ଯାତାୟାତ କରିବେ।
2018 ଠାରୁ ଲାଗୁ ହେଲାଣି, କିନ୍ତୁ ଭିତ୍ତିଭୂମି ଅଭାବରୁ ଆମ ରାଜ୍ୟରେ ତାହା ଇମ୍ପ୍ଲିମେଣ୍ଟ ହେଇପାରୁନଥିଲା। ତାପରେ କେନ୍ଦ୍ର ସରକାର ତାକୁ ଏକ ଭାଗିଦାରୀ ବ୍ୟବସ୍ଥା ମଧ୍ୟରେ ତାକୁ ଏ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ବର୍ତ୍ତମାନ ଆମେ ଆମ ରାଜ୍ୟରେ ଅଲରେଡି ଆମେ ବିଏସ୍ଏନ୍ଏଲ୍ କୁ ଦେଇଛୁ, ସେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରିବ।
ଦିଲ୍ଲୀ ନିର୍ଭୟା ମାମଲା ପରେ କେନ୍ଦ୍ର ସରକାର ପ୍ରତି ଗାଡ଼ିରେ ଟ୍ରାକିଂ ଡିଭାଇସ୍ ବ୍ୟବସ୍ଥା କରାଯିବାକୁ ପରିବହନ ଆଇନରେ ସଂଶୋଧନ ଆଣିଥିଲେ। 2018 ମସିହାରୁ ଏ ବ୍ୟବସ୍ଥା ଅନ୍ୟ ରାଜ୍ୟରେ ଚାଲୁଥିବା ବେଳେ ଜାନୁଆରୀ 23ରୁ ଏହା ଓଡ଼ିଶାରେ ଲାଗୁ ହେବ। ହେଲେ ବିଶେଷଜ୍ଞଙ୍କ ମତରେ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ଭିତ୍ତିଭୂମି ପର୍ଯ୍ୟାପ୍ତ ନାହିଁ।
କେଉଁ ଜାଗାରେ ଗାଡ଼ି ଠିକ୍ ରୁଟ୍ରେ ଯାଉଛି ନା ନାହିଁ, ସମସ୍ତ ଟ୍ରାକିଂ କରାଯିବ ଏବଂ GPS system introduce କରାଯାଉଛି, ଯେଉଁଥିପାଇଁ କି ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ମଞ୍ଚେଶ୍ୱରରେ ଗୋଟେ ତୁରନ୍ତ ଏ ସମ୍ପର୍କୀୟ ସିଷ୍ଟମ ଡେଭଲପ୍ କରୁଛି।
ଯଦି ତାକୁ ଆମେ ପ୍ରପରଲି ଆମର ଗଭର୍ଣ୍ଣମେଣ୍ଟ ବା ଯିଏ କନସର୍ନ ଡିପାର୍ଟମେଣ୍ଟ ଯଦି ପ୍ରପରଲି ହ୍ୟାଣ୍ଡେଲ କରିବେ ଯେ ପାନିକ୍ ବଟନ୍ ତାର ପ୍ରକୃତରେ କାର୍ଯ୍ୟକାରିତା ଠିକ୍ ଭାବରେ ତୁଲେଇ ପାରିବେ, ତାହେଲେ ଡେଫିନେଟଲି ଆମେ ଖୁବ୍ କମ୍ ସମୟ ଭିତରେ ଆମ ପାଖରେ ଇନଫର୍ମେସନ୍ ପହଞ୍ଚି ଯାଇପାରିବ।
ଅନେକ ସମୟରେ ରାସ୍ତାରେ ଚୋରି ସହ ଦୁର୍ବ୍ୟବହାରର ଶିକାର ହେଉଛନ୍ତି ଯାତ୍ରୀ। ଦୁର୍ଘଟଣାରେ ଯାଉଛି ମୂଲ୍ୟବାନ ଜୀବନ। ହେଲେ ଏହି ବ୍ୟବସ୍ଥା ମାଧ୍ୟମରେ ଯାତ୍ରୀ ସୁରକ୍ଷା ପ୍ରତି ଆଉ ପଦେ ଆଗେଇଛନ୍ତି ସରକାର। କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।